ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ସାଗୁ ବରା। ଏହା ବହୁତ କ୍ରିସ୍ପି ଏବଂ ଟେଷ୍ଟି ହୋଇଥାଏ। ଏହାକୁ ଆମେ ସନ୍ଧ୍ୟା ଟିଫିନରେ ବନାଇ ଖାଇପାରିବା। ତାହେଲେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ସାଗୁ ବରା। ମୁଁ ଏଠି 200 ଗ୍ରାମ ସାଗୁ ନେଇଛି। ତାହାକୁ ଭଲ ଭାବରେ ଧୋଇଦେବା। ଏବେ ମୁଁ ପାଣି ଦେଇ ଶାଗୁକୁ ଭଲ ଭାବରେ ଧୋଇ ଦେଇଛି। ତାହାକୁ ଏକ ପାତ୍ରରେ ପକାଇବା। ଆଳୁ ମୁଁ 2ଟି କାଟି ନେଇଛି। ପାଚିଲା ଲଙ୍କା, 100 ଗ୍ରାମ ବାଦାମ, ଏବଂ ପାଣି ଦେବା। ତାପରେ ତାକୁ ଭଲ ଭାବରେ ସିଝାଇ ଦେବା। ଏହା ଫୁଟିବା ଆରମ୍ଭ ହେଲାଣି। ଏହାକୁ ମଝିରେ ମଝିରେ ମିକ୍ସ କରିବା, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ଶାଗୁ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ତାହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଏହା ଥଣ୍ଡା ହୋଇଗଲାଣି। ତାହାକୁ ଗ୍ରାଇଣ୍ଡର ଜାରରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହା କେମିତି ଭଲ ଭାବରେ ପେଷ୍ଟ ହୋଇଯାଇଛି। ତାହାକୁ ଏକ ପାତ୍ରରେ ଢାଳିଦେବା। ଏବଂ ସେଥିରେ କୋରା ଅଦା, କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଗୋଲମରିଚ ଫ୍ଲେକ୍ସ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟି ସ୍ପୁନ୍ ଗୋଟା ଜିରା ନେବା। ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ସେଥିରେ 1 କପ୍ ବେସନ ଦେଇ ଆଉ ଥରେ ମିକ୍ସ କରିଦେବା। ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ଦେଖନ୍ତୁ, ଯେପରି ଏତିକି ବହଳିଆ ହେବା ଦରକାର। ତାହାକୁ ଏକ ସାଇଡ଼ରେ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇଟି ଆମର ଗରମ ହୋଇଗଲାଣି। ସେଥିରେ ବରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ ଦେବା।
ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ପେଷ୍ଟକୁ ଏମିତି ଛୋଟ ଛୋଟ ଆକାରରେ ପକାଇବା। ବରାଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ବରାଟି ଆମର ହୋଇଗଲାଣି, ତାହାକୁ ଛାଣିଦେବା ଏବଂ ଏକ ପ୍ଲେଟରେ କାଢ଼ିଦେବା। ଏହି ବରାକୁ ଆମେ ସସ୍ ଦେଇ ଖାଇପାରିବା। ଏଥର ଆମର ପ୍ରସ୍ତୁତ ହୋଇଗଲା କ୍ରିସ୍ପି ସାଗୁ ବରା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।